ପ୍ରଧାନ ନାଛି। ଆମ ସ୍ତ୍ରୀଙ୍କର ତ ଷ୍ଟୋନ୍ ହେଇଥିଲା। ଆମେ ମେଡ଼ିକାଲ ଗଲୁ, ଅଲ୍ଟ୍ରାସାଉଣ୍ଡ କଲୁ। କଲା ଭିତରେ ମେଡ଼ିକାଲରେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲୁ, ରିପୋର୍ଟରୁ ବାହାରିଲା ଯେ ଷ୍ଟୋନ୍ ହେଇଛି। ଷ୍ଟୋନ୍ ହେଲା ଭିତରେ ବହୁତ ମନ ଦୁଃଖ ହେଲା, କେମିତି କ'ଣ ହେବ ନା। ସେ ସାର୍ଙ୍କୁ ପଚାରିଲୁ, ଦେଖେଇଲୁ। ଦେଖେଇଲା ଭିତରେ ସାର୍ କହିଲେ ଯେ ଇଏ ଅପରେସନ୍ କରାଯିବ। ଅପରେସନ୍ ପାଇଁ ତ ପଇସା ଦରକାର। ତା ବାଦେ ସେ ଆମକୁ କହିଲେ ଯେ ତୁମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି? ଆମେ କହିଲୁ ହଁ। ନା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ତୁମର ଅପରେସନ୍ ସବୁ ମାଗଣା ହେବ। ତାପରେ ସେଇଠୁ ଆମେ ଆସିଲୁ। ଆସିକିରି 8 ଦିନ ଭିତରେ ଆମେ ଦେଖିଲୁ ତ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଗଣାରେ ସବୁ ହେବ। ଆଉ ଆମେ ଏତେ ଆଉ ମାନେ ଇଏ ନକରି ମାନେ ଗଲୁ, ଇଏ କଲୁ, ଆଉ ଅପରେସନ୍ କରିବା ପାଇଁ ଇଏ କଲୁ। ମୁଁ ବି ବହୁତ ମନ ଦୁଃଖ କଲି। ଆମେ ଗରିବ ଲୋକ, କେଉଁଠୁ 40,000 50,000 ଟଙ୍କା ଆଣିବୁ, ଆଣିକିରି କେଉଁଠୁ ଅପରେସନ୍ କରିବୁ? ଯାହା ହଉ ଭଲ ହେଲା, ମାଗଣାରେ ଅପରେସନ୍ ହେଇଗଲା। ଏଇଟା ମନ ଭାରି ଖୁସି।
ଅସ୍ମିତା ପ୍ରଧାନ, ନାଛି। ଗୋଟେ ମାସେ ହେବ, ମାସେ 15 ଦିନ ଭିତରେ ହେଲା ଯନ୍ତ୍ରଣା ହେଲା, ଛାତି ପେନ୍ ବହୁତ ହେଲା। ଆଉ ଡକ୍ଟରଙ୍କୁ ଯାଇଥିଲି ପ୍ରଥମେ ଦେଖିବା ପାଇଁ। ସେ କହିଲେ ଯେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଲା ଯେ ଷ୍ଟୋନ୍ ହୋଇଛି। ସେ କହିଲେ କ'ଣ ଚର୍ବି ମାଡ଼ିଛି ଆଉ ଷ୍ଟୋନ୍ ଅପରେସନ୍ କରିବା ପାଇଁ ଶୀଘ୍ର। ଆମେ ଯାଇକି କରିଥିଲୁ। ଯାଇ ସାର୍ କହିଥିଲେ ତୁମର ହେଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦରକାର, ଆଉ ସେଇଟା ଥିଲେ ତୁମକୁ ବହୁତ ଲାଭ ହେବ। ଆଉ ସେ କାର୍ଡ଼ ଦ୍ୱାରା ଆମେ ଦେଖେଇକିରି ଅପରେସନ୍ ହେଇଥିଲୁ। ହଁ, ବହୁତ ସମସ୍ୟା ତ ହେଇଥାନ୍ତା। ଯାହା ବି ହେଲେ ମୋ ଶାଶୁଘର ଲୋକ ବି ହେଲା ଅପରେସନ୍ ଆମର ହେଇଥାନ୍ତା, ଏଇ 2 ମାସ ଭିତରେ ହେଇଥାନ୍ତା। ନାଇଁ, ସୁବିଧା ବହୁତ ହେଲା। ସାର୍ ଦିଦିମାନେ ବହୁତ ଭଲ ସବୁ ଦେଖନ୍ତି, ଭଲ ସବୁ। ସରକାରଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ଯାହା ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆମ ପାଇଁକା, ଆମ ଗରିବ ଘର ପାଇଁକା ସିଏ ଗୋଟେ କାର୍ଡ଼ କରିଛନ୍ତି। ସେଥିପାଇଁ ସବୁ ଲୋକ ସେଥିରେ ସନ୍ତୁଷ୍ଟ ହେଉଛନ୍ତି।
ମୁଁ ସରକାରଙ୍କୁ ବହୁତ ବହୁତ ମାନେ ବହୁତ ଧନ୍ୟବାଦ ଜଣେଇବି ଯେ ମାନେ ସାଧାରଣ ଗରିବ ଲୋକଙ୍କୁ ମାନେ ଏତେ ମାନେ ଇଏ ଭଲ ପାଇବା ଦେଉଛନ୍ତି, ମାନେ ଏମିତି ଭଲ ପାଇବା କେହି ଦେଇପାରିବେନି। ସାଧାରଣ ଗରିବ ଲୋକ ମାନେ 40,000 50,000 ବି ଖର୍ଚ୍ଚ କରିବା ବି ତାଙ୍କ ପାଖରେ ନାହିଁ। ସିଏ ମାନେ କାର୍ଡ଼ ଇଏରୁ ସେ ବହୁତ ଉପକୃତ।